आज ही डाउनलोड करें और अपने पसंदीदा शोज का आनंद लें।
ସରି ସରି।
ସରି କହିଲେ କିଛି ବି ହବନି। ଆପଣଙ୍କୁ ଆଉ ଥରେ ମୋ ମୁଣ୍ଡରେ ମୁଣ୍ଡ ବାଡେଇବାକୁ ପଡିବ।
ଆଉ ଥରେ ମୁଣ୍ଡ ମାଡ଼ କରିବି? ହେଲେ କଣ ପାଇଁ?
ଆପଣ କଣ ଜାଣିନାହାନ୍ତି କି, ଲୋକେ କୁହନ୍ତି ଥରେ ମୁଣ୍ଡ ମାଡ଼ ହେଇଗଲେ ମୁଣ୍ଡରେ ଶିଙ୍ଗ ଉଠିଯାଏ। ମୁନା, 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 ମୁନା! ମୁନା! ଆରେ, ଆଙ୍କୁ ତ ମୁଁ ଜାଣିଛି। ମାର୍କେଟରେ ବଡ ହୋର୍ଡିଂ ବୋର୍ଡରେ ୟାଙ୍କର ହିଁ ତ ଫଟୋ ଲାଗିଛି। କଣ ତ ଆଙ୍କ ନା କଣ, ଜମା ମନେ ପଡୁନି। ହଁ, MM କନଷ୍ଟ୍ରକ୍ସନ। ଏବେ କେବଳ ତାଙ୍କ ନାଁଟା ମନେ ପଡୁଛି। ଆଉ ଇଏ ତ ବାପାଙ୍କ ଠାରୁ ଜମି ବି କିଣିଛନ୍ତି। ହେ ଭଗବାନ, ଇଏ ଯଦି ଆମ ଜମିଟାକୁ ଠିକ ଦାମରେ କିଣି ନିଅନ୍ତି, ତାହେଲେ ଆମ ପରିବାର ସବୁ ଅସୁବିଧା ଦୂର ହେଇଯିବ। ବାପା ତ ୟାଙ୍କ ସହ କଥା ହବାକୁ ଯାଉଛନ୍ତି ବୋଲି କହିଥିଲେ, ହେଲେ ଏମାନେ ଏଠି କଣ କରୁଛନ୍ତି? କଣ ହେଇଛି? କିଛି ଅସୁବିଧା ହେଇଛି କି?
ତମେ ଦେଖିପାରୁନ ବୋଧେ, ଗାଁରେ ତ ଏତେ ସରୁ ରାସ୍ତା, ତା ଉପରେ ଗଛଟା ପଡିଛି, ଆରେ ପଚାରୁଛ କଣ ହେଇଛି?
ଭାଇ, ଏମିତି କଣ କାହା ସହ କଥା ହୁଅନ୍ତି କି? ଆପଣ ପ୍ଲିଜ ଖରାପ ଭାବିବେନି, ସେ ଟିକେ ବ୍ୟସ୍ତରେ ଅଛନ୍ତି ବୋଲି ତାଙ୍କ ମୁହଁରେ ଏମିତି କଥା ବାହାରିଗଲା। ହେଲେ ଏବେ କିଛି ଚିନ୍ତା କରିବାର ନାହିଁ, ଆମେମାନେ ମିଶିକି ଏ ଗଛକୁ ଉଠେଇଦେବୁ।
ଆରେ ହେଲା ହେଲା, ଉଠା ଉଠା, ସମସ୍ତେ ମିଶିକି ଉଠେଇଲ, ଉଠା ଉଠା।
ଆରେ ରେ ରେ, ଆପଣମାନେ ଯଦି ଏମିତି ଉଠେଇବେ ତାହେଲେ କେବେ ବି ଉଠେଇ ପାରିବେନି। ତାକୁ ତଳୁ ଧରି ଉଠେଇବାକୁ ପଡିବ। ରୁହନ୍ତୁ, ମୁଁ ବି ଆପଣଙ୍କୁ ସାହାଯ୍ୟ କରୁଛି।
ସରି।
ଏଇଟା ଏତେ ବ୍ୟାକୱାର୍ଡ ଗାଁ ବୋଲି ମୁଁ ଜାଣିନଥିଲି।
ସାର୍, ମୁଁ ମାନୁଛି ଆପଣ ସହରରୁ ଆସିଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଏଠିକି ଆସି ଆମ ଗାଁର ଅପମାନ କରିବେ। ଗୋଟେ କଥା ସବୁବେଳେ ମନେ ରଖିଥିବେ, ମହାତ୍ମା ଗାନ୍ଧୀ କହିଥିଲେ, "The key to India's progress lies in the development of its villages." କିନ୍ତୁ ଏକଥା ଆମେ ଧୀରେ ଧୀରେ ଭୁଲିବାରେ ଲାଗିଛୁ। ସହର ତ ବଢିବାରେ ଲାଗିଛି, ସେଠିକାର ଘର ବାଡି, ବଜାର ହାଟ ସେସବୁ ବି ବଢୁଛି। ଏମିତିକି ଦେଶର ଜିଡିପି ଆଉ ମୁଣ୍ଡ ପିଛା ଆୟ ବି ବଢୁଛି। ଲୋକଙ୍କୁ ସବୁ ସୁବିଧା ମିଳୁଛି ସତ, କିନ୍ତୁ ମଣିଷର ମନଟା ଦିନକୁ ଦିନ ଧୀରେ ଧୀରେ ଛୋଟ ହେବାରେ ଲାଗିଛି। ଆଉ ସେଥିପାଇଁ ତ ସାର୍ବଜନିକ ଉନ୍ନତି ହେଇପାରୁନାହିଁ। କଣ ହେଲା? ଆପଣ ଏମିତି ଚାହିଁଛନ୍ତି କଣ? ଉଠାନ୍ତୁ ଆକୁ।
ସରି, ସରି।
ସରି କହିଲେ କିଛି ବି ହବନି। ଆପଣଙ୍କୁ ଆଉ ଥରେ ମୋ ମୁଣ୍ଡରେ ମୁଣ୍ଡ ବାଡେଇବାକୁ ପଡିବ।
ଆଉ ଥରେ ମୁଣ୍ଡ ମାଡ଼ କରିବି? ହେଲେ କଣ ପାଇଁ?
ଆପଣ କଣ ଜାଣିନାହାନ୍ତି କି? ଲୋକେ କୁହନ୍ତି ଥରେ ମୁଣ୍ଡ ମାଡ଼ ହେଇଗଲେ ମୁଣ୍ଡରେ ଶିଙ୍ଗ ଉଠିଯାଏ। ହଁ, ଏମିତି।
I'm sorry.
It's completely fine. ଏବେ ଆକୁ ଭଲସେ ଉଠାନ୍ତୁ।
ଆପଣ ଖରାପ ଭାବିବେନି ଯଦି ଗୋଟେ କଥା ପଚାରିବି? ଆପଣ ଏତେ ଭଲ ଭାବରେ ଇଂଲିଶ କେମିତି କହିପାରୁଛନ୍ତି? ଆପଣଙ୍କ କଥା ଶୁଣିଲେ କେହି କହିବେନି ଯେ ଆପଣ ଓଡ଼ିଶାର ଏମିତି ଗୋଟେ ଗାଁରେ ରହୁଛନ୍ତି। ଆପଣ ଏତେ ସୁନ୍ଦର ଭାବରେ ଇଂଲିଶ କହିବା କୋଉଠି ଶିଖିଲେ?
ମୁଁ ମିଶନାରୀ ସ୍କୁଲରେ ପାଠ ପଢିଛି। ଗାଁର ଲୋକମାନଙ୍କୁ ମୂର୍ଖ କି ବୋକା ବୋଲି ଭାବିବାର ଭୁଲ କେବେ ବି କରିବେନି।
ଆରେ ଶୁଣନ୍ତୁ।